ସାଇକ୍ଲୋନ୍ର କିଛି ଦିନ ପରେ, ମାନେ ଆଜି ଯେହେତୁ 26 ତାରିଖ ହେଉଛି, ତାର 3 ଦିନ ପରେ ଆଜି ପ୍ରଭାବଟା ଟିକେ କମି ବି ଯାଇଛି। ମାନେ ଆଜି କମିଯାଇଛି, ବର୍ଷା ଫର୍ଷା ଛାଡ଼ି ଯାଇଛି। ଆପଣ ଦେଖିପାରୁଥିବେ, ମାନେ ବର୍ଷା ଫର୍ଷା ଛାଡ଼ି ଯାଇଛି। ଆଜି କିଛି ବର୍ଷା ଫର୍ଷା ସେମିତି ଦେଉନି, ପୁରା କମିଯାଇଛି ଆମ ଆଡ଼େ। ତ ଅଲଗା ପଟେ କେମିତି ହେଉଛି ସେଟା ତ କହିପାରିବାନି। ତ ବିଲ ଫିଲରେ ସବୁ ପାଣି ଫାଣି ସବୁ ବଢ଼ିଯାଇଛି, ଦେଖିପାରୁଥିବେ। ଏଇଟା ପୋଖରୀ ତ, ମାନେ ଏ ଗଡ଼ିଆଟାରେ ବି ପାଣି ପୁରା ଭରି ଯାଇଛି। ଏବେ ମାଛ ଫାଛ ଆଣିବା, ଦେଖିବା। ଭାଇମାନଙ୍କ ସହିତ ଯାଉଛୁ। ଦେ ଦେ ଦେ। ତ ମାଛ ଫାଛ ଧରିକି ଆସିବା ନା। ସେଠି ଆମେ ମଶାରୀ ଫସାରୀ ଦେଇ ଦେଇଛୁ ମାଛ ଆଣିବା ପାଇଁ। ଏଇଠି ମାଛ ଧରିକି ଆଣିବା, ଦେଖିବା କେତେ ସବୁ ମାଛ ଅଛନ୍ତି, କମ୍ ଅଛନ୍ତି କି ବେଶୀ ଅଛନ୍ତି, ଚଳିବ, ବାସ୍ କିଛି ଖାଇବା ପାଇଁ ତ ହେଇଯିବ ନା। ଓକେ, ଚାଲନ୍ତୁ ଯିବା। ବିଲ ରାସ୍ତାରେ ଅଛୁ, ଏବେ ଯାଉଛୁ। ଏଇଠି ଦେଖିପାରୁଥିବେ, ଏ ଯେଉଁ ପାହାଡ଼ ଦେଖାଯାଉଛି, ଏଇ ପାହାଡ଼ଟା ଆମର ବହୁତ ପାଖ, ଯାହାଫଳରେ ଆମର ପତ୍ର ଫତ୍ର ସବୁ ସେଇଠୁ ଅଣାଯାଏ, କାଠି ଫାଠି ସବୁ ସେ ଜାଗାରୁ ଅଣାଯାଏ। ଦେଖିବା ଏବେ ମାଛ ଫାଛ ଅଛନ୍ତି କି ନାହିଁ। କାହିଁ ମାଛ? ଓ କି ଚଳିବ, ଖାଇବା ତ ହେଇଯିବ ନା। ବେଶୀ ନାହାନ୍ତି, ବାସ୍ ମାଛ ଗୁଡ଼ା ଏତିକି ଅଛନ୍ତି। ଟିକେ ଅଳ୍ପ ଅଛନ୍ତି। ଏ ଫୁଲ ଗୁଡ଼ା ମୁଁ ତୋଳିକି ଆଣିଛି, ବାସ୍ ଏଠି ମିଳିଗଲା ବେଳକୁ ଯେହେତୁ ଏପଟେ। ତ ଏତେ ବଡ଼ ସଫର ପରେ ଏବେ ଘରକୁ ପହଞ୍ଚିଗଲୁ ଆମେ। ଆଉ କିସ କରିବା ବିଲରେ, ମାନେ ଯେହେତୁ ମାଛ ଫାଛ ବେଶୀ ପଡ଼ିନଥିଲେ, ବାସ୍ ଯେତିକି ପଡ଼ିଥିଲେ ସେଗୁଡ଼ା ନେଇକି ଆସିଲୁ। ତ ଘରକୁ ପହଞ୍ଚି ଯାଇଛୁ ଏବେ। ତ ଏବେ ଚାଲନ୍ତୁ ମାଛ ସବୁ ବାଛିବା, ଦେଇକି ଶୁଖାଶୁଖି କରାଯିବ କି ଖାଇବା, ଦେଖିବା। ओके बाय, अगली वीडियो में फिर मिलते हैं। ଆଉ ଗୋଟେ ଭିଡ଼ିଓ ଦେଖା ହବ, ତ ସେତିକି ବାଏ ବାଏ, ଟେକ୍ କେୟାର।